କନକ ନ୍ୟୁଜ୍ର ଅନନ୍ୟା କନକ୍ଲେଭର ଏହି ସେସନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଜଣେ ନାରୀ ପାଖରେ ଈଶ୍ୱର ଦତ୍ତ ଗୁଣ ଏମିତି ଅଛି, ଗୋଟିଏ ଜାଗାରେ ଜନ୍ମ ହେବ, ସେଠି ବଡ଼ ହେବ, ପରିବାର ବାପା ମା ଭାଇ ଭଉଣୀଙ୍କ ସହିତ ବଡ଼ ହେବ, 24-25 ବର୍ଷ ହେଇଗଲେ ଘର ଛାଡ଼ି ଆଉ ଗୋଟିଏ ଜାଗାକୁ ଯିବ, ସେଇଠି ସମ୍ପୂର୍ଣ୍ଣ ଅପରିଚିତ ପର ମଣିଷକୁ ନିଜର କରିବ। ଏଇ ଈଶ୍ୱରଦତ୍ତ ଗୁଣ ହିଁ ତାର ବୁଦ୍ଧିମତ୍ତା ମାଧ୍ୟମରେ ସେ ତାକୁ ପରିଚୟ କରେ। ସ୍ମୃତି ଶ୍ଵେତା ଦାସଙ୍କ ଠାରୁ ପ୍ରଥମ ପ୍ରତିକ୍ରିୟା ନେବି ଯେ ପୁରୁଷ ପ୍ରାଧାନ୍ୟ ସମାଜ, ପୁରୁଷ କେନ୍ଦ୍ରିକ ସମାଜରେ ଆମେ ରହିଛେ। ଆମେ ଜାଣୁ ଯେ ବାପା ରୋଜଗାର କରନ୍ତି କିନ୍ତୁ ଘର ଚଳାନ୍ତି ମା। କେମିତି ବଜେଟ୍ ହେବ, କେତିକି ଇନକମ୍ ଭିତରେ କେମିତି ଘର ଚାଲିପାରିବ, ସେଥିରେ ଭବିଷ୍ୟତ ପାଇଁ ପଇସା ରଖାଯିବ, ସେଥିରେ ଅତିଥି ଅଭ୍ୟାଗତଙ୍କର ଚର୍ଚ୍ଚା କରାଯିବ, ସେଥିରେ ପିଲାମାନଙ୍କର ପାଠ ପଢ଼ା ହେବ, ସେଥିରେ ପୁଅ ଝିଅଙ୍କର ବାହାଘର ହେବ। ତ ସେ କଥା କେବେ ପୁରୁଷ ଚିନ୍ତା କରିପାରେନି। ଘରର ମ୍ୟାନେଜମେଣ୍ଟଟିଏ ମହିଳା ହିଁ କରେ। ତେଣୁ ବିଜନେସ୍ ମ୍ୟାନେଜମେଣ୍ଟରେ ମହିଳାକୁ ଅସୁବିଧା କାହିଁକି ହେବ ବା ପ୍ରକୃତରେ ହୁଏ କି ଅସୁବିଧା?
Actually, women ମାନେ we are born with management skills, as very rightly said. ମୁଁ ମୋ ମାଆଙ୍କ ସହିତ ବହୁତ କନେକ୍ଟ କରିପାରେ because despite she is a homemaker, I think କିଛି ଦିନ ପୂର୍ବର ହିଁ ଏକ୍ଜାମ୍ପଲ୍ ଦେବି। I was in emergency hospital admit ହେଇଥିଲି। My brother is in suffering a serious illness and my dad was outside. So ଏଇ ଷ୍ଟେଜ୍ରେ anybody can panic being a woman, and she has managed this extremely well. Similarly, business ରେ ଧର ଆମେ focus କରିବା, this year I was reading an article where CCD ର currently ଯିଏ CEO ଅଛି Malvika, she has reduced the debt to a limit ଯୋଉଟା ଆମେ କେବେ ଭାବି ବି ପାରିବୁନୁ। 2019ରେ the debt was around 7,000 crores and it is currently 1731 crores, because of which her husband suicided. If that is the strength of a woman that comes so internally, emotional strength, matlab she has two sons, ebe je currently CEO achhanti CCD ର, but ebe she has dealt with those financial crisis, ete beautifully manage karichanti and has set an example to so many housewives, so many women there who women have more internal strength. That is what I believe, with no offense to anybody here. But ଆମେ ବହୁତ strike right balance କରିପାରୁ mental and emotional ରେ. We take skills very logically, ଆମେ decision no, but heart ର ବି emotional no. Men at times could be a more logical because women are a little softer by heart. So I think this is a great combination for any kind of business, career, be it any line.
ପ୍ରତିଶ୍ରୁତି ମ୍ୟାଡ଼ାମ୍, ଆପଣ ବି ଏଥିରେ ଏକମତ ହେବେ, ସହମତ ହେବେ ଯେ ମ୍ୟାନେଜମେଣ୍ଟ ଗୋଟେ ସହଜାତ କଳା, ସହଜାତ ପ୍ରବୃତ୍ତି ମହିଳାଙ୍କର?
ଆମେ ଯେତେବେଳେ ମା ଆମକୁ ଆମ ଘରେ, ମୁଁ ବିଜନେସ୍ ପାଖକୁ ପରେ ଯିବି, ପ୍ରଥମେ ଯେତେବେଳେ ଆମେ ଘରେ ରହୁଛୁ, ଘରଠୁ ହିଁ ମ୍ୟାନେଜମେଣ୍ଟ ଷ୍ଟାର୍ଟ। ଆଉ ଗୋଟେ ମହିଳା ପାଇଁ ମୁଁ ଦେଖେ ମୋ ବାପା is a earning source, no doubt, କିନ୍ତୁ ପଇସାଟା ଆମେ କେଉଁ ୱେରେ ଖର୍ଚ୍ଚ କରିବା, କେମିତି ଖର୍ଚ୍ଚ କରିବା, ଆମେ କେମିତି ଡେଭଲପ୍ ହେବା, ସେଇଟା ମା ଦେଖେ। This is true. ସେଥିପାଇଁ ଘରଠୁ ଷ୍ଟାର୍ଟ ହୁଏ ମ୍ୟାନେଜମେଣ୍ଟ। ତାପରେ ଆସିଲା ଆମର ବିଜନେସ୍ ଫିଲ୍ଡ। ଆଚ୍ଛା, ଯଦି ବିଜନେସ୍ କୁହାଯାଏ, for a woman or a man, there is no difference. I feel ଏଇସବୁ ଡିସ୍କସନ୍ର କିଛି ମାନେ ନାହିଁ। It is all individual. ଏଇଟା ହେଉଛି ମାଇଣ୍ଡସେଟ୍, ଏଇଟା ହେଉଛି ବିଲିଭ୍, your faith that ତମେ କରିପାରିବ। So basically that is the motto କି ଆମର ଯଦି ମାଇଣ୍ଡସେଟ୍ କ୍ଲିୟର ଅଛି, then it may be a man, may be a woman, କିଏ ବି ବିଜନେସ୍ରେ it has to be there, otherwise it cannot develop.
Madam Nanda, ଗୋଟେ ସଂଯୋଗ ଦେଖନ୍ତୁ, ଯେତେବେଳେ ସନ୍ ଆସିବ, ଡଟର ଆସିଗଲା, ଅଧିକା ରହୁଛି। Boy, girl, man, woman, male, female, he, she, ସଂଯୋଗ ବଶତଃ ମହିଳାକୁ ସବୁବେଳେ ଉପରେ ରଖାହେଇଛି, ଆପଣ ଦେଖନ୍ତୁ। କିନ୍ତୁ ଯେତେବେଳେ ୱାଇଫ୍ ଆଉ ହଜବେଣ୍ଡ ପଳେଇ ଆସିବ, ଆପଣ ତାକୁ ସଂଖ୍ୟା ଦୃଷ୍ଟିରୁ ଦେଖିବେ, ସେଠି ଅଧିକ ହେଇଯାଏ ହଜବେଣ୍ଡଟା। ଇଏ ଗୋଟେ ସଂଯୋଗ କେବଳ ହେଇପାରେ। କିନ୍ତୁ ବିବାହ ପରେ ମହିଳାର ଯେଉଁ ସ୍ୱାଧୀନତା ଥାଏ, ଯେଉଁ ଡିସିସନ୍ ମେକିଂ ପାୱାର ଥାଏ, ତା କିଛି ନା କିଛି କମିଯାଏ ବୋଲି ଆଲୋଚନା କରାଯାଏ, ଯେତେ ଆପଣଙ୍କୁ ଫ୍ରିଡ଼ମ୍ ଦିଆଯାଉ ନା କାହିଁକି, କିଛି ମାତ୍ରାରେ ବାଧ୍ୟବାଧକତାରେ। ତେଣୁ ଜଣେ ମହିଳା ଯେତେବେଳେ ବିଜନେସ୍ କ୍ଷେତ୍ରରେ ଆଗକୁ ଯାଉଛି, ସେତେବେଳେ ପରିବାର ପ୍ରତିବନ୍ଧକ ହେଇ ଠିଆ ହେଇଯାଏ କି? ଆଉ ସ୍ୱାମୀ ଆଉ ପରିବାରର ସହଯୋଗ କେତେ ଅଧିକ ଦରକାର ଥାଏ ଜଣେ ମହିଳାକୁ ଆଗକୁ ବଢ଼ିବା ପାଇଁ ବିଜନେସ୍ରେ?
ହଁ, ଆପଣ ଯେମିତି ପଚାରିଲେ, ଆକ୍ଚୁଆଲି ହଜବେଣ୍ଡ ଆଉ ୱାଇଫ୍ ବାହା ହେଲା ପରେ ସଂସାର ମାନେ ଘରର କାମ ଅନୁସାରେ ବାହାରକୁ ଯିବା କି କାମ କରିବା ସବୁବେଳେ ଗୋଟେ ଥାଏ, ମାନେ ସ୍ତ୍ରୀ ଲୋକମାନଙ୍କ ମାଇଣ୍ଡରେ ଥାଏ, ମୋ ଘରେ କ'ଣ ହେଉଛି।
ଆକ୍ଚୁଆଲି ଏଇଟା ମାନେ କେହି କ୍ରିଏଟ୍ କରନ୍ତିନି। ଏଇଟା ଆକ୍ଚୁଆଲି ସବୁ ମାଆମାନଙ୍କର ସବୁ ଛୁଆମାନଙ୍କ ପ୍ରତି ସବୁବେଳେ ଥାଏ, ମୋ ଛୁଆ ଘରେ କ'ଣ କରୁଛି। ଯେଉଁଟାକି ଗୋଟେ ହଜବେଣ୍ଡ ମାନେ ସ୍ୱାମୀର ବାପାର ଯେତେ ଛୁଆମାନଙ୍କ ଉପରେ, ଯେତେବେଳେ ମାଆଟେ ଥାଏ, ବାପାର ଛୁଆମାନଙ୍କ ଉପରେ ସେତେ ନଥାଏ ଯେ ହଁ ମା ତ ଅଛି, ସେ ଚଳେଇ ନେବ। କିନ୍ତୁ ଯେତେବେଳେ ମା ଜଣେ ବାହାରକୁ ଯାଏ, ସେତେବେଳେ ସେଇ ଜିନିଷଟା ସେଇଟା ତା ପାଇଁକା ବହୁତ ବାଲାନ୍ସ କରିବାକୁ ପଡ଼େ ଯେ ମୁଁ ଛୁଆଙ୍କ ପାଇଁ ମୁଁ କେତେ ସମୟ ଦେବି, ମୁଁ ମୋ କାମକୁ କେତେ ସମୟ ଦେବି, ଆଉ ମୁଁ ପରଫେକ୍ଟଲି ମୋ କାମକୁ ମୁଁ ସମୟ ଦେଇପାରୁଛି ନା ନାହିଁ। ଆଉ ଦୁଇଟାକୁ ବାଲାନ୍ସ କରିବାଟା ହିଁ ସବୁ ଗୋଟେ ସ୍ତ୍ରୀ, ମାନେ ଗୋଟେ ସ୍ତ୍ରୀ ହିଁ ସବୁଠୁ ଅଧିକା ମ୍ୟାନେଜ୍ କରିପାରେ, ଯେତେବେଳେ ଦୁଇଟା ଯାକ କାମ ସେ ଏକାଥରେ କରେ, ଯେଉଁଟାକି ପୁରୁଷ ଦ୍ୱାରା କେବେ ବି ପସିବୁଲ୍ ନୁହଁ। ଆଉ ଏଇଟା ଆମେ ଗ୍ୟାରେଣ୍ଟି ଦେଇ କହିପାରିବୁ, ଏଇଥିରେ ସବୁ ସ୍ତ୍ରୀ ଲୋକ ନିଜେ ଯେତେବେଳେ ବାହାରକୁ ଯାଆନ୍ତି, ତାଙ୍କ ଛୁଆମାନଙ୍କୁ କେମିତି ମଣିଷ କରିବେ ସେମାନେ ସେଇଟାକୁ ପ୍ରପର୍ ପ୍ଲାନିଂ ହିଁ କରିଥାନ୍ତି। ସେମାନେ ତାଙ୍କ ମନ ଭିତରେ ଥାଏ, ସେଇଟା ସେମାନେ କାହାକୁ ଶୋ କରନ୍ତିନି। କିନ୍ତୁ ଆଜ୍ ଏ ମାନେ ୱାର୍କିଂ ଲେଡ଼ି ମୁଁ ବି ମୋ ଛୁଆମାନଙ୍କୁ ପ୍ରପର୍ ଟାଇମ୍ ଦେଇଛି, ତାଙ୍କ ସାଙ୍ଗରେ ତାଙ୍କର ଯେତେବେଳେ ତାଙ୍କର ଆବଶ୍ୟକ ହୁଏ ମୁଁ ସେତେବେଳେ ତାଙ୍କୁ ସମୟ ଦିଏ। ପ୍ଲସ୍ ବାହାରେ ବି ମୁଁ ମୋର କାମକୁ ବହୁତ, ମୁଁ ଭାବେ ମୁଁ ବହୁତ ଅନେଷ୍ଟି ଦେଇ କାମ କରେ। ତ ସେଇଟା ହିଁ ମ୍ୟାନେଜମେଣ୍ଟ, ଆଉ କିଛି ତାଠୁ ଅଧିକା ନାହିଁ।